Hi guys, good morning, welcome back to my new vlog. 8:30 ହେଇଛି, ଏବେ ଉଠିନି। ଉଠିକି ଭାବିଲି, ମୁଁ କହିଲି ସକାଳୁ ସକାଳୁ ବ୍ଲଗ୍ ଯାଉ ଷ୍ଟାର୍ଟ କରିଦେବା, କାହିଁକିନା ସକାଳୁ ସକାଳୁ ଡ୍ରିମ୍ ସହିତ ମୁଲାକାତ କର ସବୁବେଳେ, ମାନେ ଦେଖା କର। ଆଉ ଚନ୍ଦନ ଉଠିକି ମାନେ ବିରିୟାନୀ କରିଛି, ଅଣ୍ଡା ବିରିୟାନୀ। ଖାଇବା, ବ୍ରସ୍ କରିବା, ବ୍ରସ୍ କରିକି ଫ୍ରେଶ୍ ହେଇକି ଡ୍ୟୁଟି ଯିବା ପାଇଁ ଯାଇକି ଦେଖା ହେବ ଡ୍ୟୁଟି ଟାଇମ୍ର। ଫାଇନାଲ୍ ଡ୍ୟୁଟି 9:30 ହେଲା। ମାନେ ସେଟା କିଛି ନାହିଁ ଯେ ମାନେ ଆମେ ଓଲା ଫ୍ୟାକ୍ଟ୍ରି ଗୋଟେ ଯାଉଛନ୍ତି, ଚାଲି ଚାଲି ଆରାମସେ ସେଥିପାଇଁ ଯାଉଛେ। ଖାଇ ପିଇକି ବିରିୟାନୀ ଆଜି ହେଇଥିଲା ସକାଳୁ ସକାଳୁ, ଅଣ୍ଡା ବିରିୟାନୀ ଆଉ ଖାଇଦେଇକି ଆରାମସେ ଯାଉଛେ ଡ୍ୟୁଟି। ଆଉ ଆଜି କି ବାର? ବୁଧବାର ଆଜି। ଆଉ କିଛି ଦିନ ରହିଲା ନୂଆ ବର୍ଷ। କିଛି ଦିନ ମାନେ କ'ଣ, ଆଜି 29 ତାରିଖ, 30, 31, ତ ନୂଆ ବର୍ଷ ଏନ୍ଜୟ ହେବ, ପାର୍ଟି ଫାର୍ଟି ହେବ। ଆଉ ସମସ୍ତେ ଏନ୍ଜୟ କର ନୂଆ ବର୍ଷ, ନୂଆ ଲାଇଫ୍ କର ଆଉ ଖୁସି ଆସ, ରୁହ ବିନ୍ଦାସ। ଖାଇବା ଟାଇମ୍, ଖାଇବାର ବିରିୟାନୀ। କ'ଣ ଲେଟ୍ ଯେ, ଲେଟ୍ ଯେ? ମୁଁ କହିଲି ଉପରେ ଅଛି ବୋଲି ତ ଡାକ୍ତର ଭାବୁଥିଲି। ଓକେ, ଖାଇବା ଅଛି, ଭୋକ ଲାଗିଲାଣି ଜୋରସେ। ଖାଇବା ଡନ୍ ଏବେ। ଅଧଘଣ୍ଟା ରେଷ୍ଟ, ମାନେ ଖାଇବାର 15 ମିନିଟ୍ ଚାଲିଯାଉଛି, ମୁଁ ଆଉ 10 ମିନିଟ୍। ଫ୍ୟାକ୍ଟ୍ରି କେତେ ସୁନସାନ ଦେଖାଯାଉଛି ଜାଣିଛ ନା? ଖାଇଲା ଟାଇମ୍ରେ ପୁରା ବନ୍ଦ, ତାପରେ ଚାଲୁଛି ମେସିନ୍ ଯେ ଧଡ଼ ଧଡ଼ ହେଇକି ମୁଣ୍ଡ ଖରାପ ହେଇଯାଉଛି। ଭୋକ କେତେ ଜୋର ଲାଗିଥିଲା, ପ୍ରବଳ ଜୋର ଭୋକ ଲାଗିଲା ଆଜି। ନା କାଲି ନା, ହଁ, କାଲି କହିଥିଲେ 6ଟା ବେଳେ ଆଜି ଆସିବା ପାଇଁ, କିନ୍ତୁ ମୁଁ 9ଟା ବେଳେ ପଳେଇ ଯାଇଛି। ଆଉ 9ଟା ବେଳେ ଯେତେବେଳେ ଆସିନି, କହିଲେ କିସ ଆଉ କାହିଁ ଡ୍ୟୁଟି ଫ୍ୟୁଟି, ମାନେ ସକାଳୁ ଉଠି ହେଉନି। କିସ କିଏ ମଣିଷ ଉଠିକି ଆସିବ କହନା ସକାଳୁ ସକାଳୁ? ତାର କାମ ନହେଲା କିସ କହନା? ସକାଳୁ ଉଠି ହେଉନି, ବେଟର ନୁହେଁ। ମାନେ ଏତେ ଜୋର ଥଣ୍ଡା ପଡ଼ୁଛି ଯେ ସକାଳୁ ମାନେ ଥଣ୍ଡାରୁ ଉଠିକି ଆସିତେ ଇଚ୍ଛା ହିଁ ନାହିଁ। ଏକରେ ଥଣ୍ଡା ଫଣ୍ଡା ହେଇଯାଉଛି, ମୋତେ ଜ୍ୱର ହେଉଛି, ଇସନଫିଲିଆ ଅଛି ବୋଧେ, ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଥଣ୍ଡାର କାମ ତ କାମ ନହେଲା କିଛି ଗଲାନି। ଖାଇବା ହେଇଛି ଏବେ, ଆଉ 10 ମିନିଟ୍ ପରେ ଫେର ଡ୍ୟୁଟି। ଡ୍ୟୁଟି ପରେ ଫେରି ଯେତେବେଳେ ଫ୍ରି ମିଳେ ଭିଡ଼ିଓ କରିବି। ତ ଫ୍ୟାକ୍ଟ୍ରି ଦେଖିବ ନା, ଏଇଟା ହେଉଛି ଫ୍ୟାକ୍ଟ୍ରି। ଜରି ଫରି ଗୋଟେ ଅଛି, ମାନେ ମୁଁ ବାହାରେ ବାହାରେ ମାନେ ଆଉଟ୍ ସାଇଡ଼୍ରେ ଟିକେ ଅଛି, ଭିତରେ ଦେଖିବ ମେସିନ୍ କେତେବେଳେ ଦିନେ ଦେଖେଇଦେବି। ନୂଆ ବର୍ଷ ଆଗକୁ ଆସୁଛି, ନ୍ୟୁ ଇୟର୍ ସମସ୍ତେ ଏନ୍ଜୟ କର, ଖୁସି ରୁହ, ନୂଆ ଜୀବନ ଲାଇଫ୍ ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କର। ଡ୍ୟୁଟି ସରିଲା ଏବେ। ଡ୍ୟୁଟି ସରିଲା ପରେ ଗୋଟେ ଶାନ୍ତି ଲାଗୁଛି ଏମିତି, ମାନେ ଜୀବନରେ ଏରକମ ଶାନ୍ତି କେବେ ବି ମିଳିବନି ଏମିତି ଲାଗୁଛି। ଚନ୍ଦନ ଆଜି ଜଲ୍ଦି ପଳେଇଛି 6:30 ବେଳୁ, ମୁଁ 8ଟା ପର୍ଯ୍ୟନ୍ତ ଥିଲି, କାମ ଥିଲା। ସକାଳୁ କହୁଥିଲି ନା 6ଟା ବେଳେ ଆସିବା କଥା, 9ଟା ବେଳେ ଆସିଥିଲି। ସେଇଥିପାଇଁ ସେ କହିଲେ ନାଇଁ, ତୁ 8ଟା ବେଳେ ଯିବୁ, ଯାହା ବି ହଉ 8ଟା ବେଳେ ଯିବୁ। ମୁଁ କହିଲି ଠିକ୍ ଅଛି, ଓଟି 2 ଘଣ୍ଟା ମିଳିଯିବ ତ ଆଉ କରିବାନି କାହିଁ। ସାଇଡ଼୍ର ଫ୍ୟାକ୍ଟ୍ରି ଦେଖୁଛ, ଖାଲି ନିଆଁ ଜଳୁଛି ଆ ଭିତରେ। ତ ଡ୍ୟୁଟି ଏବେ ସରିଲା। ଆଉ ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ମା ମାନେ ମୋ ଲଭ୍ ଷ୍ଟୋରି କଥା ମନେ ପଡ଼ିଗଲା। ମାନେ ଲଭ୍ ଲାଇଫ୍ର ଜରୁରୀ ନୁହେଁ କି ଭଲ ପାଇବା ଯେ ମୁଁ ନିଜେ ଏକ୍ସପିରିଏନ୍ସ କରୁଛି, କହି କିଛି ଲାଭ ନାହିଁ। ଲାଇଫ୍ରେ ଆକ୍ଚୁଆଲି କିଛି ବି ଜରୁରୀ ନୁହେଁ ଯେ ନାଇଁ ଭଲ ପାଇବା ନିହାତି ଦରକାର ଲାଇଫ୍ରେ, ସେମିତି କିଛି ବି ଦରକାର ନାହିଁ। ଭଲ କାହାର କାହାର ସକ୍ସେସଫୁଲ୍ ହେଇଯାଉଛି, କାହାର ହେଇପାରୁନି, କାହାର ମାନେ କିଏ ମରିଯାଉଛି କିଏ। ମୁଁ ଆଜି ଦେଖୁଥିଲି ଗୋଟେ ଭିଡ଼ିଓ, ମାନେ ମନେ ପଡ଼ିଲା ସେ କଥା, ମାନେ ବହୁତ ଦୁଃଖ ଲାଗିଲା। ଦୁଃଖ ନୁହେଁ, ଭଲ ଲାଗିଲା ନିଜକୁ। ଆଉ ମନେ ପଡ଼ିଲା ଗୋଟେ ପୁରୁଣା ସ୍ମୃତି କଥା। ମାନେ ଲଭ୍ ୟାର ବେଳେବେଳେ ଏମିତି ଇଏ ଲାଗେ ଯେ କ'ଣ ମାନେ ସେମାନେ ଖୋଜନ୍ତି କ'ଣ ହୁଅନ୍ତି, ମାନେ ମଣିଷ 100% ଦେଇସାରିଲା ପରେ ବି ତାପରେ ବି ବ୍ରେକଅପ୍ ହେଇଯାଏ। ମାନେ ତା ପୂର୍ବରୁ ସିଙ୍ଗଲ୍ ବେଷ୍ଟ, ଖାଇବ ପିଇବ ବିନ୍ଦାସ, କେହି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ, ବାସ୍ ବିନ୍ଦାସ, କାହାର ଟେନସନ୍ ହିଁ ରହିବନି, ଘର ଟେନସନ୍ ବାସ୍ ତୁମ ନିଜ ଟେନସନ୍। ଆଉ ଘର ଟେନସନ୍ ନିଜ ଟେନସନ୍ ବି ସଲ୍ଭ କରିହେବ, କିନ୍ତୁ ସିଏ ଟେନସନ୍ ନା ବହୁତ ଖତରନାକ ଭାଇ। ତ ତୁମ ସାନ ଭାଇ ହିସାବରେ ଲଭ୍ ଫଭ୍ ଲାଇଫ୍ରେ କେବେ ବି କରିବନି। ଯଦି ବି କରିବ ଭଲ ଝିଅ ଦେଖି। ଭଲ ଝିଅ କ'ଣ ଦେଖିବ ତୁମେ, ସେଇଟା ବି ଠିକ୍ କଥା। କରିବନି ଟୋଟାଲ୍ ବି। ଯଦି କରିବାର ଅଛି ମା ବାପା ଲଭ୍ କର, ଯଦି କରିବାର ଅଛି ନିଜ ଜୀବନରେ କ'ଣ ଡ୍ରିମ୍ ଅଛି ତାକୁ ପୂରଣ କର, କିନ୍ତୁ ଇଏ ଧନ୍ଦା ସବୁ ପଶିବନି, ଟୋଟାଲି ବେକାର ଧନ୍ଦା ଏଇଟା ସବୁ, ମାନେ ଖତରନାକ ଭାଇ। ଯିଏ ହେଇଛି ସେଇଟା ସେ ଜାଣିଛି। ତ ଜଣେ ଜଣେ ତା ଭିତରୁ ମାନେ ବାହାରି ଆସନ୍ତି, ଆଉ ଜଣେ ଜଣେ ବାହାରି ନ ଆସିପାରନ୍ତି। ତ ଯିଏ ମୋର ବାହାରି ନ ଆସିବା ସେ ଭାଇମାନଙ୍କୁ କହୁଛି, ବେଷ୍ଟ ହେବ ସିଙ୍ଗଲ୍। ମାନେ ସିଙ୍ଗଲ୍ ଏକିଟା ରହିବାଟା ବହୁତ ବଡ଼, ଜୀବନ ସାରା ମ୍ୟାରେଜ୍ ବି ନ କର ମୋ ହିସାବର ବେଷ୍ଟ। ତ ଭିଡ଼ିଓଟା ଦେଖୁଥିଲି ଆଜି, ମାଇଣ୍ଡ ଟିକେ ଅପସେଟ୍ କିଛି ନାହିଁ, ଟିକେ ପୁରୁଣା ଆଡ଼ୁ ଚାଲିଗଲା। ଚାଲିଗଲେ ବି ଆମକୁ ସେ ଆଉ କିଛି କ୍ଷତି କରିପାରିବନି, ସେ ସବୁ ଆମ ହାତରୁ ଚଳିବନି।
ହେଇଛି ତ ମୁଁ ସବୁବେଳେ କିସ ଭାବେ ନା, ଲଭ୍ ହେଇଛି ତ ହେଇଛି, କିସ ଅଛି ମାନେ। ଲୋକ ଆସିଲେ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ମୁଁ ସବୁବେଳେ କିଛି ନ ଭାବେ, ଲଭ୍ ହେଇଛି ନା ବ୍ରେକଅପ୍ ହେଇଗଲା ତ ହେଇଯିବ। ଜୀବନରେ ଏତିକି ସମୟ ପାଇଁ ହେଇଥିଲା, ଏତିକି ସମୟ ପାଇଁ ହେଇଛି, ସେଇଟା କେବଳ ହାର୍ଟ ନେବନି। ମୁଁ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି ମୋ ହିସାବରେ। ମାନେ ହଁ, ଆସିଥିଲା ଜଣେ, ଏମିତି ଚାଲିଯାଇଛି। ମୋର ବି ଭଲ ପାଇବା ପୁରା ଭଲର ଭଲ ପାଇବା କହିବି କେବେ ପୁରୁଣା। ଏବେ ଡ୍ୟୁଟି ଯାଉଛି, ଏବେ ପଛରେ କେବେ କହିବି। ଡ୍ୟୁଟି ଯାଉଛି ନା, ସରି, ଡ୍ୟୁଟିରୁ ରୁମ୍କୁ ଯାଉଛି, ଫ୍ରେଶ୍ ହେଇକି ତୁମ ସହିତ ଦେଖା ହେବ। ରିଚାର୍ଜ ମୋବାଇଲରେ ସରିଗଲା, ସେଥିପାଇଁ ରିଚାର୍ଜ କରିବା ପାଇଁ ଆସିଛି। ତ ଗାଧେଇ ବସିଲିନି, ମୁଁ କହିଲି ତୁମ ଦିନ ସାରା କିଛି ଭିଡ଼ିଓ କରିକି ଦେଖେଇ ପାରୁନି, ଆଉ ତ ଯାଇକି ତୁମକୁ ଏଣ୍ଟରଟେନମେଣ୍ଟ ବି କିଛି କରିପାରୁନି ଦିନ ସାରା। ସେଇଥିପାଇଁ ଗାଧେଇକି ଆଉ ବସିଲିନି, ସେଥିପାଇଁ ରିଚାର୍ଜ କରିବା ପାଇଁ ପଳେଇଆଇଲି। ରିଚାର୍ଜ ବି ମୋ ସରିଯାଇଥିଲା। ରିଚାର୍ଜ ସରିଗଲେ ମୁଁ ସବୁବେଳେ ସକାଳୁ ହିଁ କରେ, ରାତି ସରିଯାଏ ସକାଳୁ କରେ। କିନ୍ତୁ ଏବେ କିଛି ବ୍ଲଗ୍ ମୋତେ ପକାଇବା ପାଇଁ ପଡ଼ିବ, ସେଥିପାଇଁ ରିଚାର୍ଜ ଏବେ କଲି। ଏଇଟା ହେଉଛି ଦୋକାନ, ଏଇଟା ମାନେ ଆଉ ଆସିଛି, ଏବେ ରିଚାର୍ଜ କରିବା ପାଇଁ ଆସିଛି। ତ ସିଏ ବି ତ ଉପରେ ବସି, ସିଏ ବି ତ ଦେଖ କି କ'ଣ ମାନେ କରିପାରୁଛି ଦେଖିବା, ମାନେ କେତେ ମେହନତ କରିପାରୁଛି ଦେଖିବା। ତ ଆମେ ମେହନତ କରିବା, ଗାଧୋଇ ସାରି ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଯାହା ବି ଦରକାର ତ ରିଚାର୍ଜ କରି ନାଇଁ ସେନି ଆମର କରିବି, ଯାହା ବି ଯେତିକି ମୋ ଦ୍ୱାରା ହେଇପାରିବ ତ କରିବି, କମ୍ପଲସରି 100% ଦେବି। ତ ଭଗବାନ ଆସିବା ତୁମମାନଙ୍କ ଭଲ ପାଇବା। ଓକେ ଭାଇ, ରିଚାର୍ଜ କରିସାରି ତାକୁ ଦେଖାଅ। ଆମ ରୁମ୍ ପାଖର ମାର୍କେଟ ସେଇଟା। ତ କେଣି ମାନେ ଏଣ୍ଟରଟେନମେଣ୍ଟ କ'ଣ ମୁଁ କହିଲି ବୁଲିବା ପାଇଁ ଆସିଥିଲି, ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ମାର୍କେଟରେ ଏବେ ଲୋକ ମଧ୍ୟ ଅନୁଦିନ କିସ କରି କରି ଯାଉଛ। ଆଉ ମୋବାଇଲ ବି ଏଠି ବୁଝିଲି, ମାନେ କେମିତି କେମିତି ମୋବାଇଲ ଅଛି, ମୋବାଇଲ ବୁଝିଲି। ମୋତେ ମୋବାଇଲ ନିହାତି ଗୋଟେ ଆଣିବା ଦରକାର, କାହିଁକିନା ମୋର କ୍ୱାଲିଟି ମୋବାଇଲ ମୋର ଏତେ ନାହିଁ। ମୋବାଇଲ ବି ନିହାତି ମୋତେ ଗୋଟେ ଦରକାର। ତ ମୋବାଇଲ ବି ବୁଝିକି ଆସିଲି, ସେଇଟା କରିବା। ଆଉ ଟିକେ ପଇସା ପତ୍ର ହେଲେ, ପଇସା ପତ୍ର ନୁହେଁ, କରିବି ଯାହା ବି ହେଲେ ମୋବାଇଲ। ବୁଢ଼ୀ ଲୋକଟେ ଦେଖା ହେଲା, ମୋତେ ଏତେ ଜୋର ଦୁଃଖ ଲାଗିଲା, ମାନେ ଶୀତର ଥରୁଛି, ମୋତେ ବହୁତ ଦୁଃଖ ଲାଗିଲା। ଖାଲି ଭିଡ଼ିଓ ଏଣ୍ଡ କରିବା ପାଇଁ ମନେ ନାହିଁ, ମନେ ଅଛି, ମାନେ ଶୋଇତେ ଶୋଇତେ ଶୋଇଛି, ମାନେ ନିଦ ଏତେ ଜୋର ଯେ ମାନେ ସେଦିନ ସକାଳୁ ଉଠିଥିଲି ନା, ସେ ଏତେ ଜୋର ନିଦ ଯେ ଶୋଇତେ ଶୋଇତେ ଶୋଇଛି। ଆମ ରୁମ୍ ଗଣେଶ ଆଉ ଦେଇକି ମାନେ ଭିଡ଼ିଓ ମାନେ ଏଣ୍ଡ କରିନି, ସେଟା ଶୋଇଯାଇଛି। ସକାଳୁ ଉଠି ଦେଖିଲି, ଆରେ ଭିଡ଼ିଓ ତ ଏଣ୍ଡ ହେଇନି। ତାପରେ ବ୍ଲଗ୍ ନା ଏଡ଼ିଟିଂ ସେମିତି ଅଧା କରିଦେଇ ସେଟା ରଖିଦେଇ ଶୋଇଯାଇଥିଲି। ଆଉ ତ ଏବେ ଡ୍ୟୁଟିରୁ ଆସି ଫ୍ରେଶ୍ ହେଇ ମନେ ପଡ଼ିଲା, ମୁଁ ଭାବିଲି ଆଗେ ଏଣ୍ଡ କରି ଆଗେ ବ୍ଲଗ୍ଟା ପକେଇଦେ। ଭିଡ଼ିଓ ଏବେ ଲେଟ୍ରେ ପକାଉଛି, ମୋ ମୋବାଇଲ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ନେଟ୍ ବି ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ଲେଟ୍ରେ ଅପଲୋଡ଼ ହେଉଛି। ଏବେ ଆମ ବେଙ୍ଗଲୋରର ଏବେ ନାଇଟ୍ କର୍ଫ୍ୟୁ ଏବେ ତ ଯେଇଠି ଯିଏ ବାହାରିକି ଯିବ, ଦେଖିକି ଯିବ, ମାସ୍କ ପିନ୍ଧିଯିବ। ଯଦି ଭ୍ୟାକ୍ସିନ୍ ନାଇଁନ, ତାହେଲେ ଭ୍ୟାକ୍ସିନ୍ ମାନେ ଡବଲ୍ ଡୋଜ୍ ଆଗେ ନାଇଁ ଦିଅ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଗବାନ ଆସିବା, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ଟଳିଯାଉ। କେହି ଟେନସନ୍ ନିଅନି, ଆଗକୁ ବଢ଼। ଯାହାର ଯେମିତି ଡ୍ରିମ୍ ଅଛି ତାକୁ ପୁରା କରିବା ପାଇଁ ଚେଷ୍ଟା କର। କିଛି ବି ଟେନସନ୍ ନେବନି, ଆଗକୁ ବଢ଼ି ଚାଲ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।